ହାଲେଲୁୟା।
Hallelujah.
ନୂତନ ବର୍ଷ ଏବଂ ମଙ୍ଗଳ ଦାନ। ଆଜି ଏଇ ବର୍ଷ ଆମ ପାଇଁ ଗୋଟେ ମଙ୍ଗଳର ବିଷୟ ଅଟେ। Praise the Lord.
Hallelujah.
ଏଇ ବର୍ଷ ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ଅଟେ। ଏଇ ବର୍ଷ ଆମମାନଙ୍କ ପାଇଁ ଗୋଟେ ଅନୁଗ୍ରହର ବର୍ଷ ଅଟେ। ଆମେନ୍।
Hallelujah.
Praise the Lord.
Praise the Lord.
ଏଇ ବର୍ଷ ଆମମାନଙ୍କ ପାଇଁ ଗୋଟେ ମଙ୍ଗଳ ଦାନ କରିବାର ବର୍ଷ ଅଟେ ଯୀଶୁଙ୍କ ନାମରେ।
Amen.
Hallelujah.
Praise the Lord.
Hallelujah.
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 ବାଇବଲରେ ଦେଖୁଛୁ କି ପରମେଶ୍ୱରଙ୍କ ବାକ୍ୟରେ ଯେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ଆଜି 2025 ବର୍ଷରେ, 2025ଟା ଜୁନରେ ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣିବ, ପ୍ରଭୁଙ୍କର ବାକ୍ୟ ମାନିବ, ଯେ ମନ ବନାଇବ, ଯେ ପ୍ରଭୁଙ୍କର ବାକ୍ୟ ଶୁଣିକିନା ମନକୁ ପରିବର୍ତ୍ତନ କରିବ, ସେ ବ୍ୟକ୍ତି ଆଶୀର୍ବାଦ ପାଇବ ଯୀଶୁଙ୍କ ନାମରେ।
Amen.
ଆମେନ୍।
Hallelujah.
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 ଯୋଉ ବ୍ୟକ୍ତି ଯଦି ପ୍ରଭୁଙ୍କ ବାକ୍ୟ ଶୁଣିବ ନାହିଁ, ମାନିବ ନାହିଁ, ବୁଝିବ ନାହିଁ, ସେ ବ୍ୟକ୍ତି କେବେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ଆମେ ଜାଣିବା ଦରକାର କି ଖ୍ରୀଷ୍ଟ ଆମ ପାଇଁ 2000 ବର୍ଷ ପୂର୍ବେ ଜଗତ ଆସିଥିଲେ। କାହିଁକି? ମଙ୍ଗଳ ଅନୁଗ୍ରହ କରିବା ନିମନ୍ତେ, ଆଶୀର୍ବାଦ କରିବା ନିମନ୍ତେ, ପାପକୁ ବୋହି ନେବା ନିମନ୍ତେ। ଆଜି ମୁଁ କହିବା ପାଇଁ ଚାହେଁ କି ପରମେଶ୍ୱର ବାକ୍ୟରେ ଯୋଉ ବ୍ୟକ୍ତିମାନେ ମନୋଯୋଗ କରିବେ, ସେମାନେ ମଙ୍ଗଳ ପାଇବେ। ଆଜି ଆମେ ଖ୍ରୀଷ୍ଟଙ୍କର ବାକ୍ୟରେ ଆମେ ଅଧିକ ଭାବରେ ଆମେ ଶୁଣିକିନା ଆମ ନିଜ ଜୀବନରେ ରଖିବା ଦରକାର। ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଯୋଉ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବ, ସେ ବ୍ୟକ୍ତି ମଙ୍ଗଳ ପାଇବ, ସେ ବ୍ୟକ୍ତି ଆଶୀର୍ବାଦ ପାଇବ, ସେ ବ୍ୟକ୍ତି ଅନେକ ଅନୁଗ୍ରହ ପାଇବ, ଦାନ ପାଇବ ଯୀଶୁଙ୍କ ନାମରେ। ଆମେ ଜାଣିବା ଦରକାର କି ମୋ ଜୀବନରେ ମୁଁ ଅନୁଗ୍ରହ ପାଇବା ପାଇଁ ଚାହୁଁଛି, ମୁଁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛି, ଭାବୁଛନ୍ତି ବୋଲି କହିଲେ ଖ୍ରୀଷ୍ଟଙ୍କର ବାକ୍ୟ ମାନନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟ ପାଳନ କରନ୍ତୁ। ଆଜି ବାଇବଲରେ ଦେଖୁଛୁ, ପରମେଶ୍ୱରଙ୍କର ବାକ୍ୟରେ ଯୋଉ ବ୍ୟକ୍ତି ମନୋଯୋଗ କରିବ, ସେ ମଙ୍ଗଳ ପାଇବ, ସେ ଦୟା ପାଇବ, ସେ ଆଶୀର୍ବାଦ ପାଇବ, ସେ ଅଭିଷେକ ପାଇବ, ସେ ଦାନ ସେ ଅନେକ ବିଷୟରେ ସେ ଦାନ ବରଦାନରେ ସେ ପରିପୂର୍ଣ୍ଣ ହେବ। ଆମେ ଜାଣିବା ଦରକାର, ଯଦି ମୁଁ ଆଜି 2025 ଯଦି ମୁଁ ଆତ୍ମିକ ଲାଇଫରେ ବଢିବା ପାଇଁ ଚାହୁଁଛି, ପ୍ରାର୍ଥନାରେ ବଢିବା ପାଇଁ ଚାହୁଁଛି ଭାବୁଛନ୍ତି ବୋଲେ ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଫଲୋ କରନ୍ତୁ, ପ୍ରଭୁଙ୍କର ବାକ୍ୟରେ ଲାଗି ରୁହନ୍ତୁ, ପ୍ରଭୁଙ୍କର ବାକ୍ୟରେ ଉତ୍ତମ ଭାବରେ ନିଜ ଜୀବନରେ ଯତ୍ନ କରି ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ 2025 ଗୋଟେ ଆଶୀର୍ବାଦର ବର୍ଷ ହେବ ଯୀଶୁଙ୍କ ନାମ।
Amen.
Praise the Lord.
Hallelujah.
ଜୋରସେ ହାଲେଲୁୟା।
Hallelujah.
ଆମେ ଜାଣିବା ଦରକାର, 2025 ପଳାଇଲା, ଆମ ଜୀବନରେ ନୂତନ ନୂତନ ଭାବରେ ପରିବର୍ତ୍ତିତ ହେଇଯିବା ପାଇଁ ପଡ଼ିବ। ମାସ ଆଇବ, ମାସ ଯିବ, ବର୍ଷ ଆଇବ, ବର୍ଷ ଯିବ, କିନ୍ତୁ ଯୋଉ ବ୍ୟକ୍ତି ଯଦି ପ୍ରଭୁଙ୍କର ବାକ୍ୟ ମାନିବ ନାହିଁ, ଶୁଣିବ ନାହିଁ, ଆରେ ବର୍ଷ ଚେଞ୍ଜ ହେବ, ମାସ ବଦଳିଯିବ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିବ ନାହିଁ, ବୁଝିବ ନାହିଁ, ତାହେଲେ ସେ ବ୍ୟକ୍ତି କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ସେ ଚେଞ୍ଜ ହେବ ନାହିଁ। କାହିଁକି? ସେ ପ୍ରଭୁଙ୍କର ବାକ୍ୟ ସେ ଗ୍ରହଣ କରି ନାହିଁ। ମାସ ଚେଞ୍ଜ ହେଇଯିବ, ବର୍ଷ ଚେଞ୍ଜ ହେଇଯିବ, ସପ୍ତାହ ଚେଞ୍ଜ ହେଇଯିବ, କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟରେ ଲେଖାଯାଏ, ବର୍ଷ ଯେତେ ଚେଞ୍ଜ ହେଉଛି, ମନୁଷ୍ୟ ମଧ୍ୟ ସେପରି ଚେଞ୍ଜ ହେବା ଦରକାର।
ହାଲେଲୁୟା।
Hallelujah.
ମାସ ଯେମିତି ଚେଞ୍ଜ ହଉଛି, ଆମର ଏ ପ୍ରାର୍ଥନା ଜୀବନ ମଧ୍ୟ, ଆତ୍ମିକ ଲାଇଫ ମଧ୍ୟ ସେପରି ଚେଞ୍ଜ ହେବା ଦରକାର। Praise the Lord. Hallelujah.
Hallelujah.
2024ରେ ମୁଁ ଯାହା କୌଣସି କଲି, 2025ରେ ଯେମିତି ଗୋଟେ ବର୍ଷ ବିତିଗଲା, ଆଜି 2025 ଯେମିତି ଚେଞ୍ଜ ହଉଛି, ସେହିପରି ମୋର ପ୍ରାର୍ଥନା ଜୀବନ ମଧ୍ୟ ଚେଞ୍ଜ ହେବା କହିବା ଦରକାର। ହାଲେଲୁୟା।
Hallelujah.
ଆମେ ଜାଣିବା ଦରକାର କି 2025ରେ ଯେମିତି ଚେଞ୍ଜ ହେଉଛି, ଆମର ଏ ପ୍ରାର୍ଥନା ଜୀବନ, ଉପବାସ ଜୀବନ, ଆତ୍ମିକ ଜୀବନ ଆମେ ସେହିପରି ଚେଞ୍ଜିଂ ହେବା ଦରକାର। କାହିଁକି? ବାଇବଲରେ ଦେଖାଯାଏ, ପରମେଶ୍ୱରଙ୍କର ବାକ୍ୟରେ ଯିଏ ମନୋଯୋଗ କରେ, ସେ ମଙ୍ଗଳ ପାଇବ। ଆଜି ଆମେ ଜାଣିବା ଦରକାର, ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିକିନା ଆଜି ଆମେ ମାନେ ମଙ୍ଗଳ, ଦୟା, ଅନୁଗ୍ରହ ପାଇବା ଦରକାର ଯୀଶୁଙ୍କ ନାମରେ। ଆମେନ୍। ହାଲେଲୁୟା।
Hallelujah.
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 ଆମେ ଜାଣିବା ଦରକାର ଯେ ବାକ୍ୟ ଲେଖାଯାଏ, ଦେଖନ୍ତୁ, ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 20 ପଦ ପଢନ୍ତୁ ନେବି। ହିତୋପଦେଶ 16 ଅଧ୍ୟାୟ 20 ପଦ। ହଁ। ହିତୋପଦେଶ 16 ଅଧ୍ୟାୟ 20।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ପୁଣି ସଦାପ୍ରଭୁ ଠାରେ ଯେ ନିର୍ଭର କରେ, ସେ ଧନ୍ୟ।
ସେ ଧନ୍ୟ। ହାଲେଲୁୟା। ହାଲେଲୁୟା। ଆମେ ସଦା ସର୍ବଦା ସବୁଦିନ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ଉପାସନାରେ ଓ ବାକ୍ୟରେ, ପ୍ରାର୍ଥନା ଜୀବନରେ, ଆତ୍ମିକ ଲାଇଫରେ ସଦା ସର୍ବଦା, ସବୁଦିନ, ସବୁ ସପ୍ତାହ, ସବୁ ମାସ, ସବୁଦିନ ଖ୍ରୀଷ୍ଟଙ୍କର ବାକ୍ୟରେ ଆମେ ଲାଗିବା ଦରକାର। Praise the Lord.
Hallelujah.
ଆମେ ରହିବା ଦରକାର ସଦା ସର୍ବଦା। ଯେତେ ନିନ୍ଦା ଆସୁ, କଷ୍ଟ ଆସୁ, ବାଧା ଆସୁ, ସମସ୍ୟା ଆସୁ, ପ୍ରୋବ୍ଲେମ ଆସୁ, ନୋ ଟେନସନ, ଭୟ କର ନାହିଁ। ଖ୍ରୀଷ୍ଟଙ୍କର ବାକ୍ୟରେ ଲାଗି ରୁହନ୍ତୁ, ପ୍ରଭୁଙ୍କର ବାକ୍ୟ ଲାଗି ରୁହନ୍ତୁ। ଆଜି ବାଇବଲ ଦେଖୁଛୁ, ପଢ ପଢ ତ ଆଉ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ଯେଉଁ ଲୋକ
ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ।
ସେ ଧନ୍ୟ। ଯେତେବେଳେ ଆମେ ପ୍ରାର୍ଥନାରେ ବଢିବା, ଉପବାସରେ ବଢିବା, ଆତ୍ମିକ ଲାଇଫରେ ବଢିବା ଓ ବାକ୍ୟରେ ବଢିବା, ଅନେକ ଗୀତରେ ବଢିବା, ଯଦି ଆମେ ଏମିତି ଆତ୍ମିକ ଲାଇଫରେ ବଢିବା, ହେଲେ ପ୍ରଭୁଙ୍କ ଠାରେ ଆମେ ଧନ୍ୟ ହେଇପାରିବା। Praise the Lord.
Hallelujah.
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 କୋଉଠି ଧନ୍ୟ? ପ୍ରାର୍ଥନା କଲେ ତ ଧନ୍ୟ ହେବୁ, ଚର୍ଚ୍ଚ ଗଲେ ତ, ଉପବାସ କଲେ ତ, ଆତ୍ମିକ ଲାଇଫରେ ବଢିଲେ ତ ଧନ୍ୟ। ଟାଇମ ଦେଇକି ପ୍ରାର୍ଥନା, ଟାଇମ ଦେଇକିନା ଉପବାସ, ଟାଇମ ଦେଇକିନା ବାକ୍ୟ, କଣ ଚାଲିଛି? ପ୍ରଭୁଙ୍କ ଠାରେ ନିଜର ନିଜକୁ ସମର୍ପଣ କରନ୍ତୁ। Praise the Lord.
Hallelujah.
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 ବାଇବଲରେ ଦେଖୁଛେ ଯାରେ କି ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ପ୍ରଭୁ ଯେ ଆମମାନଙ୍କୁ ମଙ୍ଗଳ କରିବେ, ଏଥିପାଇଁ ଆମମାନେ କିଛି ଚାଖବା ଦରକାର, ଚାଖବା ଦରକାର। ଆମେ ଯେମିତି ଗୋଟେ ଶାଗ ଆମେ ଯେ ରୋଷେଇ କରୁଛୁ କି, ଯେମିତି ଗୋଟେ ତରକାରୀ ଆମେ ଯେମିତି ରୋଷେଇ କରୁଛୁ କି, ଚାଖୁଛୁ ଲୁଣ ହେଇଛି କି ନାହିଁ, ହେଇଛି କି ନାହିଁ। ଆମେ ଯେମିତି ଚାଖୁଛୁ ନାହିଁ କି, ଆମେ ସେହିପରି ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ବାକ୍ୟକୁ ଆମେ ଚାଖବା ଦରକାର।
Praise the Lord.
Hallelujah.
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 ସେଥିପାଇଁ ବାଇବଲରେ ଦେଖୁଛେ ଯାରେ ପୁସ୍ତକ ତ ମୁଖରେ ବିଚଳିତ ନ ହଉ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ କେବେ ମଧ୍ୟ ବିଚଳିତ ନ ହେଉ। ଆମେ ଜାଣିବା ଦରକାର। ଆମେ ଯେତେ ଶୁଣୁଛୁ 2024, 24 ଆମେ ଯାହା ଶୁଣୁଛୁ, ଦେଖନ୍ତୁ, 365 ଦିନ 70 ସପ୍ତାହ ଆମେ ଯାହା ଯାହା ଶୁଣିଛୁ, ଦେଖନ୍ତୁ, ଯାହା ଶୁଣିଛୁ ନାଇଁ କି ସବୁ ବାକ୍ୟକୁ ଆମ ହୃଦୟରେ, ଆମ ଜୀବନରେ ରଖିବା ଦରକାର। Praise the Lord.
Hallelujah.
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 ଆମେ ଜାଣିବା ଦରକାର, ଖ୍ରୀଷ୍ଟଙ୍କର ବାକ୍ୟର ଶକ୍ତି ଅଛି ଆଜ୍ଞା। ସେ ବାକ୍ୟ ଆପଣଙ୍କୁ ପ୍ରେମ ଦେବ, ସେ ବାକ୍ୟ ଆପଣଙ୍କ ଜୀବନ ବଦଳାଇବ, ସେ ବାକ୍ୟ ଆପଣଙ୍କର ଆତ୍ମିକ ଲାଇଫକୁ ବଢାଇବ। ପ୍ରଭୁଙ୍କର ବାକ୍ୟ ଆପଣଙ୍କର ପ୍ରତ୍ୟେକ ସ୍ଥିତିକୁ ବଦଳାଇବ ଆଜ୍ଞା। ପ୍ରଭୁଙ୍କର ବାକ୍ୟର ଶକ୍ତି ଅଛି, ପ୍ରଭୁଙ୍କର ବାକ୍ୟରେ ପାୱାର ଅଛି। Praise the Lord.
Hallelujah.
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 ଆମେ ଜାଣିବା, ଦେଖନ୍ତୁ, ପୁସ୍ତକ ତୁମ ମୁଖରେ ବିଚଳିତ ନ ହଉ। ପ୍ରଭୁଙ୍କର ବାକ୍ୟ ତୁମ ଜୀବନରେ, ତୁମ ପାଟିରୁ କେବେ ମଧ୍ୟ ନ କହିଯାଉ, ବିଚଳିତ ଅଲଗା ନ ହଉ। ଖ୍ରୀଷ୍ଟଙ୍କର ବାକ୍ୟ ଲାଗି ରୁହନ୍ତୁ। Praise the Lord. Hallelujah. ପ୍ରଭୁଙ୍କର ବାକ୍ୟରେ ଲାଗି ରୁହନ୍ତୁ। ଆମେ ଯେତେ ବାକ୍ୟ ଶୁଣିବା, ସେତେ ଆମ ପାଇଁ ଆଶୀର୍ବାଦ। Praise the Lord.
Hallelujah.
କେତେ ଭାବୁଥିବେ ନାଇଁ କି କେତେ ଖାଲି ବାକ୍ୟ ବାକ୍ୟ, ସବୁବେଳେ ପ୍ରାର୍ଥନା, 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 ସବୁବେଳେ ପ୍ରାର୍ଥନା, ସବୁବେଳେ ବାକ୍ୟ, କାଇଁ ବିଚାର ଏଟା ନାହିଁ। ଆମେ ଯେତେ ପ୍ରଭୁଙ୍କର ବାକ୍ୟ ଶୁଣିବା, ଆମ ପାଇଁ ସେତେ ଆଶୀର୍ବାଦ ରହିଛି ଯୀଶୁଙ୍କ ନାମରେ। ହାଲେଲୁୟା। ହାଲେଲୁୟା। ଆମେ ଯେତେ ପ୍ରଭୁଙ୍କର ବାକ୍ୟରେ ଲାଗି ରହିବା, ଆମର ଆତ୍ମିକ ଜୀବନ ସେତେ ବଢିପାରିବ, ଆମେ ଆମର ପ୍ରାର୍ଥନା ଜୀବନ ସେତେ ବଢିବ। ଆମେ ଦେଖନ୍ତୁ, ଲେଖାଯାଏ, ମୁଁ ପଢୁଛି, ଶୁଣନ୍ତୁ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 8, 9। ଯିହୋଶୂୟ ପୁସ୍ତକ। ହାଲେଲୁୟା।
Hallelujah.
ବାଇବଲରେ ଦେଖୁଛେ ସାରେ କି ତୁମ ପୁସ୍ତକ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ପ୍ରତ୍ୟେକ ବିଷୟ ତୁମ ମୁଖରେ କେବେ ମଧ୍ୟ ବିଚଳିତ ନ ହେଉ। କାହିଁକି? ସେ ବାକ୍ୟ ତୁମ ଜୀବନରେ ସାହାଯ୍ୟ କରୁଛି। ଆପଦରେ, ବିପଦରେ, ଅନେକ ବାଧା, କଷ୍ଟ, ସମସ୍ୟାରେ, ଅନେକ ବିଷୟରେ ପ୍ରଭୁଙ୍କର ବାକ୍ୟ ତୁମ ଜୀବନରେ ସାହାଯ୍ୟ କରିବ। Praise the Lord.
Praise the Lord.
Hallelujah.
Hallelujah.
ସର୍ବଦା, ସବୁଦିନ, କେବେ ମଧ୍ୟ ଡେଲି ଗୋଟିଏ ଦିନ ମଧ୍ୟ ତୁମ ଜୀବନରେ ପ୍ରଭୁଙ୍କର ବାକ୍ୟ ଅଲଗା ପାଇଁ ହେବ ନାହିଁ। ସବୁଦିନ ଖ୍ରୀଷ୍ଟଙ୍କର ବାକ୍ୟରେ ଲାଗି ରହିବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ଦେଖନ୍ତୁ, ଦିନ ରାତି ଏଇ ନିୟମ ପୁସ୍ତକ ପଠନ କର। ଦିନ ରାତି, ରାତି ଦିନ ପ୍ରଭୁଙ୍କର ବାକ୍ୟ ତୁମେ ପଢିଥିବା ଲୋକମାନେ, ପଢିଥିବା ଲୋକମାନେ ନାଇକି ଦିନ ରାତି ପ୍ରଭୁଙ୍କର ବାକ୍ୟ ପାଠ କରନ୍ତୁ, ପଢନ୍ତୁ। ଯଦି ପଢି ନାହାନ୍ତି, ରାତି ଦିନ ପ୍ରଭୁଙ୍କର ବାକ୍ୟରେ ଶୁଣନ୍ତୁ। ଆଜି ଅନେକ ୟୁଟ୍ୟୁବ ଶୁଣନ୍ତୁ, ୟୁଟ୍ୟୁବରେ ଅଛି ବାକ୍ୟ, ୟୁଟ୍ୟୁବରେ ଅନେକ, ଇନଷ୍ଟାରେ, ଅନେକ ମାଧ୍ୟମରେ ଅନଲାଇନରେ ଆଜି ଚାଲିଛି କ୍ଲାସ ମାନେ। ଶୁଣନ୍ତୁ ବାକ୍ୟ। ଦିନ ରାତି ପ୍ରଭୁଙ୍କର ବାକ୍ୟରେ ଲାଗି ରୁହନ୍ତୁ। କାହିଁକି ବୋଲେ କହିଲେ।
ପ୍ରଭୁଙ୍କର ବାକ୍ୟ ତୁମ ଜୀବନରେ ଗୋଟେ ଜୀବନ ଆନନ୍ଦ ଜୀବନ ଦେବ ଯୀଶୁଙ୍କ ନାମରେ।
Amen, amen.
ତୁମ ଜୀବନରେ ତୁମେ ଯେତେ ବାକ୍ୟ ଶୁଣିବ, ତୁମେ ଯେତେ ପ୍ରଭୁଙ୍କର ବାକ୍ୟ ଶୁଣିବ, ତୁମ ପାଇଁ ସେତେ ଆଶୀର୍ବାଦ ହିଁ ରହିଛି ଯୀଶୁଙ୍କ ନାମରେ।
Amen.
Praise the Lord.
Hallelujah.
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 ପ୍ରଭୁଙ୍କର ବାକ୍ୟ ଆମେ ଯେତେ ଶୁଣିବା, ଆମର ଜ୍ଞାନ ସେତେ ବୃଦ୍ଧି ପାଇବ ଯୀଶୁଙ୍କ ନାମରେ।
Amen.
ବଢିବ ଯୀଶୁଙ୍କ ନାମରେ।
Amen.
Praise the Lord.
Hallelujah.
ଆମେ ପ୍ରଭୁଙ୍କ ବାକ୍ୟ ଆମେ ଯେତେ ଶୁଣିବା, ଆମର ଆତ୍ମିକ ଜ୍ଞାନ, ଆତ୍ମିକ ଚକ୍ଷୁ, ଆତ୍ମିକ ବିଷୟ ସେତେ ଖୋଲା ହେଇଯିବ ଯୀଶୁଙ୍କ ନାମରେ।
Amen.
କାହିଁକି? ପ୍ରଭୁଙ୍କର ବାକ୍ୟ ଶକ୍ତିଶାଳୀ ବାକ୍ୟ ଅଟେ, ଚେଞ୍ଜିଂ ବାକ୍ୟ ଅଟେ। ଆପଣ ପାପରେ ଥିବେ, ବନ୍ଧନରେ ଅଛନ୍ତି କି, ଅନେକ ପ୍ରୋବ୍ଲେମରେ ଅଛନ୍ତି କି, ଭୟ କରନ୍ତୁ ନାହିଁ। ଖ୍ରୀଷ୍ଟଙ୍କର ବାକ୍ୟ ଶକ୍ତିରେ ଅଛି। ପ୍ରଭୁଙ୍କ ବାକ୍ୟରେ ଯେଉଁମାନେ ଲାଗି ରହିବେ, ତାଙ୍କର ଜୀବନ, ତାଙ୍କର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ସବୁ ଚେଞ୍ଜ ହେଇଯିବ ଯୀଶୁଙ୍କ ନାମରେ।
Amen.
Praise the Lord. Hallelujah.
Hallelujah.
ପ୍ରଭୁଙ୍କର ବାକ୍ୟ ଆପଣଙ୍କର ପ୍ରାର୍ଥନା ଜୀବନକୁ ବଦଳାଇ ଦେବ। ପ୍ରଭୁଙ୍କର ବାକ୍ୟ ଆପଣଙ୍କର ପ୍ରତ୍ୟେକ ବିଷୟକୁ ବଦଳାଇ ଦେବ। ପ୍ରଭୁଙ୍କର ବାକ୍ୟ ଆପଣଙ୍କର ପ୍ରତ୍ୟେକ ସ୍ଥିତିକୁ ବଦଳାଇ ଦେବ। ଆମେ ଜାଣିବା ଦରକାର। ବାଇବଲ ଲେଖାଯାଏ, ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ। ପଢନ୍ତୁ ହିତୋପଦେଶ ପୁସ୍ତକ, ହିତୋପଦେଶ 28, 28ର 13 ପଦ ପଢନ୍ତୁ। ହିତୋପଦେଶ 28ର 13, 14 ପଦ। ହଁ, ପଢନ୍ତୁ ଆମେ 28ର 13। Praise the Lord. Hallelujah. ପଢନ୍ତୁ।
ଏକ ବର୍ଷ ଅଛି ତାହା ସେମାନଙ୍କ
କେତେ ପଢୁଛୁ? ହିତୋପଦେଶ 28ର 13। ନାଇଁ, ଆମ ମନ ପାଇଁ ଅଛି ପାରା। ହଁ, ପଢ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
Praise the Lord.
Praise the Lord.
Hallelujah.
Hallelujah.
ପାପରେ ପଡ଼ି ପଡ଼ିଥିବା ଲୋକମାନେ ଓ ଅନେକ ପାପରେ ବାନ୍ଧିଥିବା ଲୋକମାନେ, ସେମାନେ କେବେ ମଧ୍ୟ ସେମାନେ ଦୟା ପାଇପାରିବ ନାହିଁ। ଦେଖନ୍ତୁ, ମଙ୍ଗଳ ପାଇପାରିବ ନାହିଁ। ଯେତେବେଳେ ଆମେ ପାପରୁ ମୁକ୍ତ ହେଇଯିବା, ଖରାପ କାର୍ଯ୍ୟରୁ ମୁକ୍ତ ହେଇଯିବା, ଅଲଗା ହେଇଯିବା କହିଲେ ପରମେଶ୍ୱର ଆମମାନଙ୍କୁ ଦୟା କରିବେ, ମଙ୍ଗଳ ଦାନ କରିବେ, ଆଶୀର୍ବାଦ କରିବେ। Praise the Lord.
Praise the Lord.
Hallelujah.
Hallelujah.
ଯଦି ଆମେ ମଦ ଖାଉଛୁ, ଖଇନି ଖାଉଛୁ, ପୁଡ଼ିଆ ଖାଉଛୁ, ଗୁଟଖା ମାନେ ଖାଉଛୁ, ପ୍ରାର୍ଥନା କରୁଛୁ, କେବେ ମଧ୍ୟ ଆପଣମାନେ ମଙ୍ଗଳ ପାଇପାରିବେ ନାହିଁ। ଯଦି ଛାଡ଼ିବେ ଛାଡ଼ିବେ, ସବୁ ଛାଡ଼ିବା ପାଇଁ ପଡ଼ିବ। ସବୁ ଖଇନି, ଗୁଡ଼ାଖୁ, ମଦ, ସଲପ, ଦୁର୍ଗିଆ, ପୁଡ଼ିଆ ସବୁ ଛାଡ଼ିକିନା, ପାପ ସବୁ ଛାଡ଼ିକିନା ନାଇଁ ଯଦି ପୁନର୍ବାର ଫେରି ଆସିବ ପ୍ରଭୁ କହିଲେ, ତୁମେ ନିଶ୍ଚିତ ଭାବରେ ମଙ୍ଗଳ ପାଇବ, ଆଶୀର୍ବାଦ ପାଇବ, ଦୟା ପାଇବ। Praise the Lord.
Hallelujah.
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 ମୁଁ ଅନୁରୋଧ କରିବା ପାଇଁ ଚାହେଁ, I request for all କି ମୁଁ କହିବା ପାଇଁ ଚାହେଁ, କେବେ ମଧ୍ୟ, କେବେ ମଧ୍ୟ ଖରାପ କାର୍ଯ୍ୟ କରି, ଭୁଲ, ମଦ, ଚଳପ, ଖଇନି, ଏମିତି କାର୍ଯ୍ୟ କରି ନାହିଁ କି କେବେ ମଧ୍ୟ ତୁମର ଜୀବନରେ ମଙ୍ଗଳ ପାଇପାରିବ ନାହିଁ। କେବେ ମଧ୍ୟ ନାହିଁ। କେବେ ମଧ୍ୟ ତମ ଜୀବନରେ ବ୍ଲେସିଂ, ଆଶୀର୍ବାଦ ଦେଇପାରିବ ନାହିଁ। ଯଦି ବ୍ଲେସିଂ ପାଇବା ପାଇଁ ଚାହୁଁଛନ୍ତି, ଯଦି ମଙ୍ଗଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତ ପାପରୁ, ଅପରାଧରୁ ମୁକ୍ତ ହେବା ପାଇଁ ପଡ଼ିବ, ଅଲଗା ହେବା ପାଇଁ ପଡ଼ିବ। ଆଜି ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କର ବାକ୍ୟରେ ଶକ୍ତି ଅଛି। ପଢ଼ନ୍ତୁ 13 ପଦ, 14 ପଦ, 14 ପଦ।
ଯେଉଁ ଲୋକ
ଯେଉଁ ଲୋକ, ହଁ।
ଯେଉଁ ଲୋକ ସବୁବେଳେ ଭୟ ରଖେ, ସେ ଧନ୍ୟ।
ଯେଉଁ ଲୋକ ସବୁବେଳେ ଭୟ ରଖେ, ସେ
ମାତ୍ର ଯେ ଆପଣା ମନକୁ କଠିନ କରେ, ସେ ଆପଦରେ ପଡ଼ିବ।
ମାତ୍ର ଯେ ଆପଣା Praise the Lord.
Praise the Lord.
ଜୋର ସେ ହାଲେଲୁୟା। ଯେ ଯଦି ପ୍ରଭୁଙ୍କର ବାକ୍ୟକୁ ଯଦି ଭୟ କରିବ, ସେ ମଙ୍ଗଳ ପାଇବ। ସତ୍ୟ ଚାହିଁକି ଏ ବାକ୍ୟ ମୋ ପାଇଁ କି ଯଦି ଯେଉଁମାନେ ଏମିତି ବୁଝିବେ, ଯେଉଁମାନେ ଏମିତି ଯଦି ମନ ଫେରାଇକି ଯଦି ବୁଝିବେ, ଯେଉଁମାନେ ଯଦି ପ୍ରଭୁଙ୍କର ବାକ୍ୟକୁ ଭୟ କରିବେ, ସେମାନେ ମଙ୍ଗଳ, ଆଶୀର୍ବାଦ, ଅନୁଗ୍ରହ ପାଇବେ ଯୀଶୁଙ୍କ ନାମରେ।
Amen.
Praise the Lord.
Hallelujah.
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 ଆଉ ଶୁଣନ୍ତୁ, କଠିନ କଣ? ଷ୍ଟ୍ରଙ୍ଗ। ଗୋଟେ ଲୋକ ତୁମେ ଯେତିକି ତୁମେ କୁହ, ସେ ବୁଝିବ ନାହିଁ। କାହିଁକି? ସେ ମୂର୍ଖ, ସେ ଅବାଧ୍ୟଟା। ସେ ତୋର କଥା କେ ଶୁଣିବ, ତୋର ପାଟି କେ ଶୁଣିବ, ଏମିତି ତାର ବିସ୍ତାର ଜୀବନ ରହିବ। ସେଥିପାଇଁ ସେ अभी तक ଚେଞ୍ଜ नहीं हुआ। ଏବେ ପର୍ଯ୍ୟନ୍ତ ସେ ଚେଞ୍ଜ ହେଇନାହିଁ। ଆଜି ଅନେକ ଲୋକଙ୍କ ଜୀବନ କଠିନ ରହିଯାଇଛି, ପୁରା କଠିନ ରହିଯାଇଛି। ଏବେ ଯାଏ ତାଙ୍କର ଜୀବନ ପରିବର୍ତ୍ତନ ହେଇନାହିଁ। କାହିଁକି? ତା ହୃଦୟ ପୁରା କଠିନ ହେଇଯାଇଛି, ପୁରା ବାନ୍ଧି ହେଇଯାଇଛି, ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ପଥର ପରା ପାଖନା ଯେମିତି ଷ୍ଟ୍ରଙ୍ଗ, ତା ହୃଦୟ ପୁରା ଷ୍ଟ୍ରଙ୍ଗ। ବୁଝିବେ ନାହିଁ ବାକ୍ୟ, ବୁଝିବେ ନାହିଁ ଶୁଣିବାଟା। ମାତ୍ର ଗୋଟେ ଦିନ ଆଇବ, ସେ ବୁଝିବ ଯୀଶୁଙ୍କ ନାମ।
Amen. Amen.
Praise the Lord.
Hallelujah.
ଆଜି ମୁଁ ଯୀଶୁଙ୍କ ନାମରେ ଆଜି ମୁଁ ଡିକ୍ଲେୟାର କରୁଛି, ଆଜି ମୁଁ ଯୀଶୁଙ୍କ ନାମରେ ମୁଁ କହୁଛି, ଏ ବର୍ଷରେ ଅନେକ ଲୋକଙ୍କର ଜୀବନ ତରଳି ଯାଉ ଯୀଶୁଙ୍କ ନାମରେ।
Amen.
Hallelujah.
Hallelujah.
ବାକ୍ୟରେ, ସାକ୍ଷ୍ୟରେ, ଆରାଧନା ଦ୍ୱାରା ଯୀଶୁଙ୍କ ନାମରେ କଠିନ ହୃଦୟ ମାନେ ତରଳି ଯାଉ ଯୀଶୁଙ୍କ ନାମରେ। Praise the Lord.
Praise the Lord.
Hallelujah.
Hallelujah.
ଦେଖନ୍ତୁ, ଆଜି ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପରମେଶ୍ୱର ଆମମାନଙ୍କୁ ଦୟା କରିଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କର ବାକ୍ୟ ସଦା ସର୍ବଦା ସବୁଦିନ ଆମମାନଙ୍କର ଅନ୍ତର ହେବା ଦରକାର। ପ୍ରଭୁ ଉତ୍ତମ ଭାବରେ ଆଜି କଥା କହିଛନ୍ତି। ଏ ନୂତନ ବର୍ଷରେ ଉତ୍ତମ ଭାବରେ ଜୀବନ ଯାପନ କରନ୍ତୁ। କାହାପରେ ଗାଳି କଲା ବୋଲେ କାହାକୁ ବି ରିସା ହେବା ନାହିଁ। ଲାଗା ଲାଗି ମାରାମାରି ହେଲେ ମିଶା ପୁନର୍ବାର ମିଶିବା। ହଁ, ଯେତେ ଆମେ ଲାଗା ଲାଗି ହେଲେ ମିଶା, ଯେତେ ମାରାମାରି ହେଲେ ମିଶା, କପାଟ ହେଲେ ମିଶା, ଆମେ ମିଶିବା ପାଇଁ ପଡିବ। କାହିଁକି? ଆମେ ଖ୍ରୀଷ୍ଟଙ୍କର ଲୋକମାନେ, ଆମକୁ ଧୀର ମିଶିବାର ଅଛି। ଆମର କଥାବାର୍ତ୍ତା, ଆମର ଚାଲିଚଳନ ଦେଖିକିନା ନାଇଁ କି ଅନେକ ଲୋକମାନେ, ବିଜାତୀୟ ଲୋକମାନେ ଜାଣିବା ପାଇଁ ପଡିବ, ବାପରେ, ଆର ବହୁତ ବଢିଆ ବ୍ୟବହାର, ଆର ବହୁତ ବଢିଆ ବୋଲେ କଥାବାର୍ତ୍ତା ଜାଣିବା ପାଇଁ ପଡିବ। Praise the Lord. Hallelujah. ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କର ବାକ୍ୟରେ ଲାଗି ରୁହନ୍ତୁ, ପ୍ରଭୁଙ୍କର ବାକ୍ୟରେ ଲାଗି ରୁହନ୍ତୁ। ପ୍ରଭୁ ଏ ସୁନ୍ଦର ବାକ୍ୟ ଗୌରବ ପାଆନ୍ତୁ। ଆମେନ୍, ଆମେନ୍, ଆମେନ୍। Praise the Lord. Hallelujah.
Hallelujah.
ମୁଁ ଅନୁରୋଧ କରେ, ବାହାରେ ଯଦି ଯେଉଁମାନେ ଅଛନ୍ତି, ଶୀଘ୍ର ଭିତରେ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ କରେ। ହାଲେଲୁୟା। ଯେଉଁମାନେ ଯଦି ବାହାରେ ଅଛନ୍ତି, ଭିତରେ ଆସନ୍ତୁ। ବାହାରେ ଯେଉଁମାନେ ଅଛନ୍ତି, ଟିକେ ଶୀଘ୍ର ଆସନ୍ତୁ ଫଟାଫଟ। Imba ସବୁ ରାସିଆ ହାଲୁ ପତ୍ରିକା ହେଲା ତୁ।
Bible kalau kena sa. Ila se barat situ.
ହେଲା ତୁ ପତ୍ରିକା।
Ara ta sa.
ଆସନ୍ତୁ ସମସ୍ତେ ଆମେ ଠିଆ ହେଇଯିବା। Praise the Lord. Hallelujah.